ହର ହର ମହାଦେବ। 19 ଏପ୍ରିଲ 2026 ରବିବାର, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଦିନ 10 ଘଣ୍ଟା 48 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଦ୍ୱିଜା ନକ୍ଷତ୍ର 7 ଘଣ୍ଟା 42 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 34 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 1 ମିନିଟ୍, ଚନ୍ଦ୍ରୋଦୟ 7 ଘଣ୍ଟା 5 ମିନିଟ୍, ଚନ୍ଦ୍ରାସ୍ତ 9 ଘଣ୍ଟା 6 ମିନିଟ୍। ଯମଗଣ୍ଡ 12 ଘଣ୍ଟା 26 ମିନିଟ୍ରୁ 2 ଘଣ୍ଟା, କୁଲିକା କାଳ 3 ଘଣ୍ଟା 35 ମିନିଟ୍ରୁ 5 ଘଣ୍ଟା 10 ମିନିଟ୍, ଦୁର୍ମୁହୂର୍ତ୍ତ 5 ଘଣ୍ଟା 4 ମିନିଟ୍ରୁ 5 ଘଣ୍ଟା 54 ମିନିଟ୍। ଶୁଭ ମୁହୂର୍ତ୍ତ, ଶୁଭକାଳ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟାରୁ 12 ଘଣ୍ଟା 51 ମିନିଟ୍, ଅମୃତକାଳ 2 ଘଣ୍ଟା 26 ମିନିଟ୍ରୁ 3 ଘଣ୍ଟା 51 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 29 ମିନିଟ୍ରୁ 5 ଘଣ୍ଟା 17 ମିନିଟ୍। 19 ଏପ୍ରିଲ 2026 ରବିବାର, ରାହୁ ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍ରୁ 6 ଘଣ୍ଟା 45 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। 12 ଘଣ୍ଟା 31 ମିନିଟ୍ ସମୟରେ ଚନ୍ଦ୍ରମା ମେଷ ରାଶି ଛାଡ଼ି ବୃଷ ରାଶିରେ ସଞ୍ଚାର କରିବେ। ମେଷ ରାଶି, ଏହି ଦିନ ସୂର୍ଯ୍ୟଗ୍ରହ ମେଷ ରାଶିରେ ପ୍ରବେଶ କରି ମେଷ ରାଶିର ପ୍ରଥମ ଭାବକୁ, ଲଗ୍ନ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଆତ୍ମବିଶ୍ୱାସ, ଶକ୍ତି ଓ ନୂଆ ଆରମ୍ଭର ସମୟ ହେବ। ଏହି ସୂର୍ଯ୍ୟଗୋଚର ମେଷ ରାଶି ପାଇଁ ନୂଆ ଶକ୍ତି, ଆତ୍ମବିଶ୍ୱାସ, ନେତୃତ୍ୱ ଆଣିବ। ସଠିକ୍ ଦିଗରେ ପ୍ରୟାସ କଲେ ସଫଳତା ମିଳିବ। ଧନ ଆଗମନ ସାଧାରଣ ରହିବ, କିନ୍ତୁ ନିଜ ପ୍ରୟାସରୁ ଆୟ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପ୍ରେମ ଓ ସମ୍ପର୍କ, ଆପଣଙ୍କ ସ୍ୱଭାବରେ ଅଧିକ ଆତ୍ମବିଶ୍ୱାସ ଆସିବ। କେବେ କେବେ ଅହଙ୍କାରରୁ ସମ୍ପର୍କରେ ତନାବ ହୋଇପାରେ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ନେତୃତ୍ୱ ଦେଖାଇବାର ଭଲ ସମୟ ରହିଛି। ଉଚ୍ଚ ଅଧିକାରୀଙ୍କର ସମର୍ଥନ ମିଳିବ। ସ୍ୱାସ୍ଥ୍ୟ, ଶକ୍ତି ବଢ଼ିବ, କିନ୍ତୁ ମୁଣ୍ଡ ବ୍ୟଥା ବା ଶରୀରରେ ଅଧିକ ଗରମିର ସମସ୍ୟା ହୋଇପାରେ। ପରିବାର, ସମାଜ, ପରିବାରରେ ଆପଣଙ୍କ ପ୍ରଭାବ ବଢ଼ିବ। ସମାଜରେ ସମ୍ମାନ ବଢ଼ିବ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ବଡ଼ମାନଙ୍କ ସମ୍ମାନ କରନ୍ତୁ। ବୃଷଭ ରାଶି, ଏହି ସମୟରେ ସୂର୍ଯ୍ୟଗ୍ରହ ମେଷ ରାଶିରେ ଗୋଚର କରି ବୃଷଭ ରାଶିରେ 12ତମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ବ୍ୟୟ, ବିଦେଶ ଓ ଆତ୍ମଚିନ୍ତନ ସହ ସମ୍ପର୍କିତ ରହିଛି। ଏହି ସୂର୍ଯ୍ୟଗୋଚର ବୃଷ ରାଶି ପାଇଁ ବ୍ୟୟ ଓ ଆତ୍ମଚିନ୍ତନର ସମୟ ରହିଛି। ସତର୍କ ଭାବରେ ଚାଲିଲେ ମାନସିକ ଶାନ୍ତି ଓ ସମତୁଲନ ରଖିପାରିବେ। ଧନ ଖର୍ଚ୍ଚ ବଢ଼ିବ, ବିଶେଷ କରି ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଦେଶ ସମ୍ପର୍କିତ କାମରେ ଧନ ଖର୍ଚ୍ଚ ହୋଇପାରେ। ପ୍ରେମ ଓ ସମ୍ପର୍କ, ସମ୍ପର୍କରେ ଦୂରତା ବା ଭୁଲ ବୁଝାମଣା ହୋଇପାରେ। ସଙ୍ଗୀଙ୍କ ସହ ସମୟ କାଟିବା ଆବଶ୍ୟକ। କ୍ୟାରିୟର, ବିଦେଶ ବା ଗୁପ୍ତ କାମରେ ସୁଯୋଗ ମିଳିବ। କାମରେ ସ୍ଥିରତା ରଖିବା ଦରକାର। ସ୍ୱାସ୍ଥ୍ୟ, ନିଦ୍ରାଭଙ୍ଗ ବା ମାନସିକ ଚାପ ହୋଇପାରେ। ଆରାମ ଓ ଧ୍ୟାନ ଦରକାର। ପରିବାର, ସମାଜ, ପରିବାରରୁ କିଛି ଦୂରତା ଅନୁଭବ ହୋଇପାରେ। ଆତ୍ମଚିନ୍ତନରେ ଆଗ୍ରହ ବଢ଼ିବ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ଲାଲ ବସ୍ତ୍ର ବା ଗୁଡ଼ ଦାନ କରନ୍ତୁ। ଧ୍ୟାନ ଓ ପ୍ରାର୍ଥନା କରନ୍ତୁ। ମିଥୁନ ରାଶି, ଏହି ସମୟରେ ସୂର୍ଯ୍ୟଗ୍ରହ ମେଷ ରାଶିର ଗୋଚର କରି ମିଥୁନ ରାଶିରେ 11ତମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଲାଭ, ଇଚ୍ଛା ପୂରଣ ଓ ସମ୍ମାନ ବୃଦ୍ଧିର ସମୟ ରହିଛି। ଏହି ସୂର୍ଯ୍ୟଗୋଚର ମିଥୁନ ରାଶି ପାଇଁ ଲାଭ, ସଫଳତା ଓ ଇଚ୍ଛା ପୂରଣର ସମୟ। ଠିକ୍ ପ୍ରୟାସ କଲେ ବଡ଼ ସଫଳତା ମିଳିବ। ଧନ ଲାଭର ଭଲ ସୁଯୋଗ ମିଳିବ। ନୂଆ ଆୟ ଉତ୍ସ ଖୋଲିବ। ପୁରୁଣା ନିବେଶରୁ ଲାଭ ମିଳିବ। ପ୍ରେମ ସମ୍ପର୍କ, ମିତ୍ରତା ଓ ପ୍ରେମ ଦୁହିଁରେ ଖୁସି ରହିବ। ସଙ୍ଗୀଙ୍କ ସହ ଭଲ ସମୟ କାଟିପାରିବେ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଓ ପ୍ରମୋସନ ଯୋଗ ଅଛି। ନୂଆ ପ୍ରକଳ୍ପରେ ସଫଳତା ମିଳିବ।
ସ୍ୱାସ୍ଥ୍ୟ ଭଲ ରହିବ। ଶକ୍ତି ଓ ଉତ୍ସାହ ବଢ଼ିବ। ପରିବାର, ସମାଜ, ମିତ୍ରମାନଙ୍କ ସହ ସମୟ କାଟିବେ। ସମାଜରେ ପ୍ରଶଂସା ଓ ସମ୍ମାନ ବଢ଼ିବ। ପ୍ରତିକାର: ପ୍ରତିଦିନ ସକାଳେ ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ଲାଲ ଫଳ ବା ଗୁଡ଼ ଦାନ କରନ୍ତୁ। ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ। କର୍କଟ ରାଶି। ଏହି ସମୟରେ ସୂର୍ଯ୍ୟଗ୍ରହ ମେଷ ରାଶିରେ ଗୋଚର କରି କର୍କଟ ରାଶିର ଦଶମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା କ୍ୟାରିୟର, ପଦମର୍ଯ୍ୟାଦା ଓ ପ୍ରତିଷ୍ଠା ସହ ସମ୍ପର୍କିତ ରହିବ। ଏହି ସୂର୍ଯ୍ୟଗୋଚର କର୍କଟ ରାଶି ପାଇଁ କ୍ୟାରିୟର ଓ ସମ୍ମାନରେ ବଡ଼ ଉନ୍ନତି ଆଣିବ। ଠିକ୍ ପ୍ରୟାସ କଲେ ସଫଳତା ନିଶ୍ଚିତ ମିଳିବ। ଧନ ଆଗମନ ବଢ଼ିବ। କାର୍ଯ୍ୟକ୍ଷେତ୍ରର ଆୟ ବଢ଼ିବ। ନୂଆ ଆର୍ଥିକ ସୁଯୋଗ ମିଳିବ। ପ୍ରେମ ସମ୍ପର୍କ: କାମରେ ବ୍ୟସ୍ତତା ହେତୁ ପ୍ରେମ ଜୀବନରେ ସମୟ କମ୍ ମିଳିବ। ସାମଞ୍ଜସ୍ୟ ରଖିବା ଆବଶ୍ୟକ। କ୍ୟାରିୟର ଉନ୍ନତି ଓ ପ୍ରମୋସନ ଯୋଗ ଅଛି। ଆପଣଙ୍କ କାମର ପ୍ରଶଂସା ହେବ। ନେତୃତ୍ୱ ଦେଖାଇବାର ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାମ ହେତୁ କ୍ଳାନ୍ତି ହୋଇପାରନ୍ତି। ପରିବାର, ସମାଜ: ପରିବାରରେ ଗର୍ବ ବଢ଼ିବ। ସମାଜରେ ସମ୍ମାନ ପ୍ରତିଷ୍ଠା ବଢ଼ିବ। ପ୍ରତିକାର: ପ୍ରତିଦିନ ସକାଳେ ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ଲାଲ ବସ୍ତ୍ର ବା ଗୁଡ଼ ଦାନ କରନ୍ତୁ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ। ସିଂହ ରାଶି। ଏହି ସମୟରେ ସୂର୍ଯ୍ୟଗ୍ରହ ମେଷ ରାଶିରେ ଗୋଚର କରି ସିଂହ ରାଶିର ନବମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଭାଗ୍ୟ, ଧର୍ମ, ଯାତ୍ରା ଓ ଉଚ୍ଚ ଶିକ୍ଷା ସହ ସମ୍ପର୍କିତ ରହିଛି। ଏହି ସୂର୍ଯ୍ୟଗୋଚର ସିଂହ ରାଶି ପାଇଁ ଭାଗ୍ୟ ଓ ଧର୍ମରେ ଉନ୍ନତି ଆଣିବ। ଯାତ୍ରା ଓ ଶିକ୍ଷାରେ ସଫଳତା ମିଳିବ। ଧନ: ଭାଗ୍ୟ ସହଯୋଗ କରିବାରୁ ଧନ ଲାଭ ହେବ। ବିଦେଶ ବା ଯାତ୍ରା ସମ୍ପର୍କିତ କାମରୁ ଆୟ ହୋଇପାରେ। ପ୍ରେମ ସମ୍ପର୍କ: ସମ୍ପର୍କରେ ସାମଞ୍ଜସ୍ୟ ରହିବ। ସଙ୍ଗୀଙ୍କ ସହ ଭଲ ସମୟ କାଟିପାରିବେ। କ୍ୟାରିୟର, ଉଚ୍ଚଶିକ୍ଷା, ଶିକ୍ଷକତ୍ୱ ବା ବିଦେଶୀ କାମରେ ସଫଳତା ମିଳିବ। ନୂଆ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଯାତ୍ରା ସମୟରେ ସତର୍କ ରୁହନ୍ତୁ। ପରିବାର, ସମାଜ: ପରିବାରରେ ଧାର୍ମିକ କାମ ହୋଇପାରେ। ବଡ଼ମାନଙ୍କ ଆଶୀର୍ବାଦ ମିଳିବ। ପ୍ରତିକାର: ପ୍ରତିଦିନ ସକାଳେ ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ଲାଲ ଫୁଲ ବା ଗୁଡ଼ ଦାନ କରନ୍ତୁ। ଧାର୍ମିକ କାମରେ ଭାଗ ନିଅନ୍ତୁ। କନ୍ୟା ରାଶି। ଏହି ସମୟରେ ସୂର୍ଯ୍ୟଗ୍ରହ ମେଷ ରାଶିରେ ଗୋଚର କରି କନ୍ୟା ରାଶିର ଅଷ୍ଟମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଅଚାନକ ପରିବର୍ତ୍ତନ, ଗୁପ୍ତ ବିଷୟ ଓ ଜୀବନର ଗଭୀର ଅନୁଭବ ସୂଚିତ କରୁଛି। ଏହି ସୂର୍ଯ୍ୟ ଗୋଚର କନ୍ୟା ରାଶି ପାଇଁ ଅଚାନକ ପରିବର୍ତ୍ତନ ଓ ଚ୍ୟାଲେଞ୍ଜର ସମୟ ରହିଛି। ସତର୍କତା ଓ ଧୈର୍ଯ୍ୟ ରଖିଲେ ଆପଣ ସଫଳ ହେବେ। ଧନ ଅଚାନକ ଖର୍ଚ୍ଚ ବଢ଼ିବ। ନିବେଶରେ ସତର୍କ ରୁହନ୍ତୁ। ଅପେକ୍ଷା କରାଯାଇଥିବା ଧନ ଲାଭ ମଧ୍ୟ ହୋଇପାରେ। ପ୍ରେମ ସମ୍ପର୍କ: ସମ୍ପର୍କରେ ଭୁଲ ବୁଝାମଣା ହୋଇପାରେ। ଗୁପ୍ତ କଥା ବା ଅବିଶ୍ୱାସରୁ ସମସ୍ୟା ଆସିବ। କ୍ୟାରିୟର, ରିସର୍ଚ୍ଚ, ଇନ୍ସୁରାନ୍ସ ବା ଗୁପ୍ତ କାମରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଚ୍ୟାଲେଞ୍ଜ ଥିବା ସତ୍ତ୍ୱେ ଆପଣ ଜିତିପାରିବେ। ସ୍ୱାସ୍ଥ୍ୟରେ ହଠାତ୍ ସମସ୍ୟା ଆସିବ। ପେଟ ଓ ଗୁପ୍ତ ରୋଗରେ ସତର୍କ ରୁହନ୍ତୁ। ପରିବାର, ସମାଜ: ପରିବାରରେ ଗୋପନୀୟ ବିଷୟ ନେଇ ତନାବ ହୋଇପାରେ। ଧୈର୍ଯ୍ୟ ଓ ସାମଞ୍ଜସ୍ୟ ଆବଶ୍ୟକ। ପ୍ରତିକାର: ପ୍ରତିଦିନ ସକାଳେ ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ଗରିବମାନଙ୍କୁ ଲାଲ ବସ୍ତ୍ର ବା ଗୁଡ଼ ଦାନ କରନ୍ତୁ। ଧ୍ୟାନ ଓ ପ୍ରାର୍ଥନା କରନ୍ତୁ। ତୁଳା ରାଶି। ଏହି ସମୟରେ ସୂର୍ଯ୍ୟଗ୍ରହ ମେଷ ରାଶିରେ ଗୋଚର କରି ତୁଳା ରାଶିର ସପ୍ତମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ବିବାହ, ସତର୍କ ସମ୍ପର୍କ ଓ ପାର୍ଟନରସିପରେ ପ୍ରଭାବ ପକାଏ। ଏହି ସୂର୍ଯ୍ୟଗୋଚର ତୁଳା ରାଶି ପାଇଁ ସମ୍ପର୍କ ଓ ପାର୍ଟନରସିପରେ ପରୀକ୍ଷା ଆଣିବ।
ଧୈର୍ଯ୍ୟ ଓ ସାମଞ୍ଜସ୍ୟ ରଖିଲେ ସମସ୍ୟା ସମାଧାନ ହେବ। ଧନ, ପାର୍ଟନରସିପ୍ ବ୍ୟବସାୟରୁ ଧନ ଲାଭ ହୋଇପାରେ, କିନ୍ତୁ ଟଙ୍କା ନେବା ଦେବାରେ ସତର୍କ ରୁହନ୍ତୁ। ପ୍ରେମ ସମ୍ପର୍କ, ସମ୍ପର୍କରେ ଅହଙ୍କାର ବଢ଼ିବ। ଦାମ୍ପତ୍ୟ ଜୀବନରେ ତନାବ ଆସିବ, ତେଣୁ ଧୈର୍ଯ୍ୟ ରଖନ୍ତୁ। କ୍ୟାରିୟର, ବ୍ୟବସାୟ ବା ପାର୍ଟନରସିପ୍ କାମରେ ନୂଆ ସୁଯୋଗ ମିଳିବ, କିନ୍ତୁ ନିଷ୍ପତ୍ତି ନେବାରେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ, ଶରୀରରେ କ୍ଳାନ୍ତି ବା ଚାପ ଅନୁଭବ ହୋଇପାରେ। ଆରାମ ଓ ସମତୁଲନ ରଖନ୍ତୁ। ପରିବାର, ସମାଜ, ଦାମ୍ପତ୍ୟ ଓ ପାରିବାରିକ ଜୀବନରେ ସମନ୍ୱୟ ରଖିବା ଆବଶ୍ୟକ। ବିବାଦରୁ ଦୂରେଇ ରଖନ୍ତୁ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ଲାଲ ଫୁଲ ବା ଗୁଡ଼ ଦାନ କରନ୍ତୁ। ସମ୍ପର୍କରେ ନମ୍ରତା ରଖନ୍ତୁ। ବିଛା ରାଶି, ଏହି ସମୟରେ ସୂର୍ଯ୍ୟଗ୍ରହ ମେଷ ରାଶିରେ ଗୋଚର କରି ବିଛା ରାଶିରେ ଷଷ୍ଠ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଶତ୍ରୁଜୟ, କାମ, ଋଣ ଓ ସ୍ୱାସ୍ଥ୍ୟ ସହ ସମ୍ପର୍କିତ ରହିଛି। ଏହି ସୂର୍ଯ୍ୟ ଗୋଚର ବିଛା ରାଶି ପାଇଁ ଶତ୍ରୁଜୟ, କାମ ଓ ସ୍ୱାସ୍ଥ୍ୟରେ ସୁଧାର ନେଇ ଆସିବ। ପରିଶ୍ରମ ଓ ଧୈର୍ଯ୍ୟ ଆପଣଙ୍କୁ ସଫଳ କରିବ। ଧନ ଦିଗରେ ସୁଧାର ଆସିବ। ପୁରୁଣା ଋଣ ଶୋଧ କରିବାର ସୁଯୋଗ ମିଳିବ। କାମରୁ ଆୟ ବଢ଼ିବ। ପ୍ରେମ ଓ ସମ୍ପର୍କ, ସମ୍ପର୍କରେ ଛୋଟ ତର୍କ ହୋଇପାରେ, କିନ୍ତୁ ଆପଣ ଧୈର୍ଯ୍ୟ ରଖିଲେ ସମସ୍ୟା ସମାଧାନ ହେବ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଆପଣ ଶତ୍ରୁମାନଙ୍କୁ ଜିତିପାରିବେ। ନୂଆ କାମ ବା ପ୍ରକଳ୍ପରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେବ। ପୁରୁଣା ରୋଗରୁ ଆରାମ ମିଳିବ। ପରିବାର ଓ ସମାଜ, ପରିବାରରେ ସାଧାରଣ ଶାନ୍ତି ରହିବ। ସମାଜରେ ସମ୍ମାନ ବଢ଼ିବ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ଲାଲ ବସ୍ତ୍ର ବା ଗୁଡ଼ ଦାନ କରନ୍ତୁ। ନିୟମିତ ପରିଶ୍ରମ କରନ୍ତୁ। ଧନୁରାଶି, ଏହି ସମୟରେ ସୂର୍ଯ୍ୟଗ୍ରହ ମେଷ ରାଶିରେ ଗୋଚର କରି ଧନୁରାଶିର ପଞ୍ଚମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ପ୍ରେମ, ସନ୍ତାନ, ଶିକ୍ଷା ଓ ସୃଜନଶୀଳତାରେ ସହ ସମ୍ପର୍କ ରହିଛି। ଏହି ସୂର୍ଯ୍ୟ ଗୋଚର ଧନୁରାଶି ପାଇଁ ପ୍ରେମ, ଶିକ୍ଷା ଓ ସୃଜନଶୀଳତାରେ ଉନ୍ନତି ନେଇ ଆସିବ। ଏହା ଖୁସି ଖବର ଓ ସଫଳତାର ସମୟ ରହିଛି। ଧନ ନିବେଶରେ ଲାଭ ହେବାର ସମ୍ଭାବନା ଅଛି। ସେୟାର ବା ସୃଜନଶୀଳ କାମରୁ ଧନ ଆସିବ। ପ୍ରେମ ସମ୍ପର୍କ, ପ୍ରେମ ଜୀବନ ଖୁସିମୟ ରହିବ। ସଙ୍ଗୀଙ୍କ ସହ ରୋମାଣ୍ଟିକ୍ ସମୟ କାଟିପାରିବେ। କ୍ୟାରିୟର, ସୃଜନଶୀଳ କାମରେ ସଫଳତା ମିଳିବ। ଶିକ୍ଷା ବା ପ୍ରତିଯୋଗିତାରେ ଭଲ ଫଳ ଆସିବ। ସ୍ୱାସ୍ଥ୍ୟ ଭଲ ରହିବ। ଉତ୍ସାହ ଶକ୍ତି ବଢ଼ିବ। ପରିବାର ଓ ସମାଜ, ସନ୍ତାନ ସମ୍ପର୍କିତ ଖୁସି ମିଳିବ। ପରିବାରରେ ଆନନ୍ଦ ରହିବ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ଲାଲ ଫଳ ବା ଗୁଡ଼ ଦାନ କରନ୍ତୁ। ଶିଶୁମାନଙ୍କୁ ସହାୟତା କରନ୍ତୁ। ମକର ରାଶି, ଏହି ସମୟରେ ସୂର୍ଯ୍ୟଗ୍ରହ ମେଷ ରାଶିରେ ଗୋଚର କରି ମକର ରାଶିର ଚତୁର୍ଥ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଘର, ମାନସିକ ଶାନ୍ତି, ମାତୃ ସମ୍ପର୍କ ଓ ସମ୍ପତ୍ତି ସହ ସମ୍ପର୍କିତ ରହିଛି। ଏହି ସୂର୍ଯ୍ୟଗୋଚର ମକର ରାଶି ପାଇଁ ଘରୋଇ ଓ ମାନସିକ ପରୀକ୍ଷାର ସମୟ ରହିଛି। ଧୈର୍ଯ୍ୟ ଓ ସମନ୍ୱୟ ରଖିଲେ ଶାନ୍ତି ରହିବ। ଧନ, ଘର ବା ଜମି ଜାଗା ସମ୍ପର୍କିତ ଖର୍ଚ୍ଚ ବଢ଼ିବ। ନୂଆ ସମ୍ପତ୍ତି କିଣିବାର ଯୋଗ ମଧ୍ୟ ରହିଛି। ପ୍ରେମ ସମ୍ପର୍କ, ପାରିବାରିକ ଚାପ ହେତୁ ପ୍ରେମ ଜୀବନରେ ତନାବ ଆସିବ। ସାମଞ୍ଜସ୍ୟ ରଖିବା ଆବଶ୍ୟକ। କ୍ୟାରିୟର, କାମରେ ଧ୍ୟାନ କମ ହୋଇପାରେ। ଘରୋଇ କାମ ହେତୁ କାର୍ଯ୍ୟକ୍ଷେତ୍ର ପ୍ରଭାବିତ ହୋଇପାରେ। ସ୍ୱାସ୍ଥ୍ୟ, ମାନସିକ ଚାପ ବଢ଼ିବ। ହୃଦୟ ଓ ଛାତି ସମସ୍ୟାର ସତର୍କ ରୁହନ୍ତୁ। ପରିବାର ଓ ସମାଜ, ପରିବାରରେ ଛୋଟ ତର୍କ ହୋଇପାରେ।
ବିଶେଷ କରି ମାତାଙ୍କ ସହ ସମ୍ପର୍କରେ ସତର୍କ ରୁହନ୍ତୁ। ପ୍ରତିକାର: ପ୍ରତିଦିନ ସକାଳେ ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ଲାଲ ବସ୍ତ୍ର ବା ଗୁଡ଼ ଦାନ କରନ୍ତୁ। ଘରେ ଶାନ୍ତି ପାଇଁ ପୂଜା କରନ୍ତୁ। କୁମ୍ଭ ରାଶି, ଏହି ସମୟରେ ସୂର୍ଯ୍ୟଗ୍ରହ ମେଷ ରାଶିର ଗୋଚର କରି କୁମ୍ଭ ରାଶିରେ ତୃତୀୟ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ସାହସ, ପ୍ରୟାସ, ଯାତ୍ରା ଓ ସଂଯୋଗ ସହ ସମ୍ପର୍କିତ ରହିଛି। ଏହି ସୂର୍ଯ୍ୟ ଗୋଚର କୁମ୍ଭ ରାଶି ପାଇଁ ସାହସ, ପ୍ରୟାସ ଓ ନୂଆ ସୁଯୋଗ ନେଇ ଆସିବ। ନିଜ ପ୍ରୟାସରେ ଆପଣ ସଫଳତା ପାଇପାରନ୍ତି। ଧନ ଆଗମନ ଧୀରେ ଧୀରେ ବଢ଼ିବ। ଛୋଟ କାମ ବା ସାଇଡ୍ ଇନକମ୍ରୁ ଲାଭ ମିଳିବ। ପ୍ରେମ ଓ ସମ୍ପର୍କରେ ସଂଯୋଗ ବଢ଼ିବ। ସଙ୍ଗୀଙ୍କ ସହ ଭଲ ବୁଝାମଣା ହେବ। କ୍ୟାରିୟର, କମ୍ୟୁନିକେସନ୍, ମିଡ଼ିଆ ବା ବ୍ୟବସାୟରେ ସଫଳତା ମିଳିବ। ନୂଆ ପ୍ରୟାସ କରିବାର ସମୟ ରହିଛି। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ କାନ୍ଧ ବା ହାତ ସମସ୍ୟା ସତର୍କ ରୁହନ୍ତୁ। ପରିବାର ଓ ସମାଜ, ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ହେବ। ସମାଜରେ ପରିଚୟ ବଢ଼ିବ। ପ୍ରତିକାର: ପ୍ରତିଦିନ ସକାଳେ ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ଲାଲ ଫଳ ବା ଗୁଡ଼ ଦାନ କରନ୍ତୁ। ନୂଆ କାମରେ ସାହସ ଦେଖାନ୍ତୁ। ମୀନ ରାଶି, ଏହି ସମୟରେ ସୂର୍ଯ୍ୟଗ୍ରହ ମେଷ ରାଶିରେ ଗୋଚର କରି ମୀନ ରାଶିର ଦ୍ୱିତୀୟ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଧନ, କଥାବାର୍ତ୍ତା ଓ ପରିବାର ସହ ସମ୍ପର୍କିତ ରହିଛି। ଏହି ସୂର୍ଯ୍ୟ ଗୋଚର ମୀନ ରାଶି ପାଇଁ ଧନ, ପରିବାର ଓ ସମ୍ପର୍କରେ ସୁଧାର ନେଇ ଆସିବ। ଏହା ସ୍ଥିରତା ଓ ଖୁସିର ସମୟ ରହିଛି। ଧନ ଆଗମନ ଭଲ ହେବ। ଆପଣଙ୍କ ପ୍ରୟାସରୁ ଆୟ ବଢ଼ିବ। ସଞ୍ଚୟ କରିବାରେ ସଫଳ ହେବ। ପ୍ରେମ ସମ୍ପର୍କ, କଥାବାର୍ତ୍ତାରେ ମିଷ୍ଟତା ଆସିବ। ଏହା ସମ୍ପର୍କକୁ ମଜବୁତ କରିବ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ଆସିବ। ଧନ ସମ୍ପର୍କିତ କାମରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟ ଆଦତରେ ଧ୍ୟାନ ଦିଅନ୍ତୁ। ପରିବାର, ସମାଜ, ପରିବାରରେ ଖୁସି ଓ ଶାନ୍ତି ରହିବ। ସମ୍ପର୍କ ମଜବୁତ ହେବ। ପ୍ରତିକାର: ପ୍ରତିଦିନ ସକାଳେ ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ଲାଲ ବସ୍ତ୍ର ବା ଗୁଡ଼ ଦାନ କରନ୍ତୁ। ସତ୍ୟ ଓ ମିଷ୍ଟି କଥା କହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।